ବୋଲ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ଆର୍ତ୍ତତ୍ରାଣ ସର୍ବେ ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ବିଶ୍ୱ କଲ୍ୟାଣମୟ ଜଗଜନନୀ ସତ୍ୟ ସନାତନୀ ସଙ୍କଟ ନାଶିନୀ ସଙ୍କଟ ବାସିନୀ ମା ଶାରଦାଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ସଭାସ୍ଥିତ ଦର୍ଶକ ଦର୍ଶିକା ଆବାଳ ବୃଦ୍ଧ ବନିତା ତଥା ସାହିତ୍ୟ ପ୍ରେମୀ କଳା ପ୍ରେମୀ ଭାଇମାନଙ୍କର, ଗୁରୁ ଗୁରୁଜନ ମାନଙ୍କର, ଆମର ଅନୁଷ୍ଠାନ କରିଥିବା ସମସ୍ତ କର୍ମକର୍ତ୍ତା ମାନଙ୍କର, ଏ ଗ୍ରାମର ଗ୍ରାମବାସୀ ମାନଙ୍କର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକ।
ହରି ବୋଲ। ହେ ହେ।
ଆରେ ଭାଇ, ଆହୁରି ଏକ ବାର ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି।
ଏ
ନନା ଚାଲି ଯାଇଛି।
ହରିବୋଲ ଚାଲି ଯାଇଛି। ପାଲାର ଆଜି ହେଲା ଦ୍ୱିତୀୟ ରଜନୀ,
ବାସ୍ ଆମ ମାନଙ୍କର।
ଆମ୍ଭମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ ବା ଥାକ।
ବେଶ।
ପାଲା ହେଲା ପ୍ରାଚୀନ କଳା, ପାଲା ହେଲା ସାହିତ୍ୟ କଳା,
ହଁ।
ହଁ ହଁ ହଁ।
ପାଲା ହେଲା ବିଦଗ୍ଧ କଳା।
ବେଶ।
ବେଶ, ଠିକ କହିଛ।
ବାୟକ ବନ୍ଧୁ,
ବନ୍ଧୁ
ଯାହା ହଉ ଠାକୁରଙ୍କ ବାବଦରେ ଦି ପଦ କିଛି ଆଲୋଚନା କରନ୍ତୁ। ତମ
ତମ ସ୍ତ୍ରୀ ମୁଖରୁ ଆମେ
ହେଇ, ବାୟକଙ୍କ ସ୍ତ୍ରୀ ମୁଖରୁ।
ଆରେ ତା ସ୍ତ୍ରୀ କଥା କଣ କହୁଛୁ? ଛୋଟିଆ ପିଲାଟିଏ ତାର ପ୍ରସ୍ତାବ ଲାଗିକି ଭାଗି ଯାଇଛି।
ହୟ, କାହାର ପ୍ରସ୍ତାବ ଲାଗି ଭାଗି ଯାଇଛି?
ଆଁ ନାଇଁ ରେ, ତୋର ହେଇଛି ରେ, ଭାଗିଥିଲା।
ହଉ ବଡ଼ ଭାଇ, ଗହଳି ଚହଳି କରନା, ଆମ ଗନ୍ତବ୍ୟ ପଥରେ ପଥିକ ହୋଇଯିବା।
ବୋଲ।
ହଁ ନନା,
କିରେ, ଧୀର ପାଣି ପଥର କାଟେ, ଅତି ପିତା ଲେମ୍ବୁଡ଼ିଲେ ପିତା।
ନନା, ନନା, ନନା।
ଅତି ଲେମ୍ବୁ ଚିପୁଡ଼ିଲେ ପିତା।
ଚିପୁଡ଼ିଲେ ସେ ମାଉସୀ କେମିତି କହୁଛି?
ମୁଁ ତମ ମଉସାକୁ ବାହା ହେଇଛି।
ବାହାରେ କଣ ଖରାପ ହେଲା?
ଏ ରହ, ଆଉ ଏଇନା ବିବାହ କରନି, ଆଉ ସମୟ ନାହିଁ।
ଗୋଟେ ଦିନ ବାହାରୁ।
ହୟ ବଡ଼ ଭାଇ, ଗହଳି ଚହଳି ନକରି ଆମ ଗନ୍ତବ୍ୟ ପଥରେ ପଥିକ ବା କହିଛି।
ହଁ, ଠିକ କଥା।
ଯାହା ହେଉ,
ହଁ
ଆଜି ହେଉଛି ଆମ ମାନଙ୍କର ବଡ଼ ସୌଭାଗ୍ୟର ରଜନୀ।
ହଁ ହଁ, ଠିକ ତ।
କିରେ, ସଦାବେଳେ ତ ପାଲାବାଲାଙ୍କର ରାତିରେ ଭାଗ୍ୟ ବଦଳୁଛି। ଆଉ ଆଉ ହଁ,
ନାଇଁ ନାଇଁ, କାହିଁକି ନା ସେ ବିଶ୍ୱନିନ୍ଦା ବିଶ୍ୱ ଚିନ୍ତାମଣି ଚିର ସୁନ୍ଦର ଚିର ଚିନ୍ମୟ ବ୍ୟକ୍ତି ପୁରୁଷ ଶ୍ରୀ ସତ୍ୟନାରାୟଣଙ୍କ ଆଶୀର୍ବାଦରୁ ଏବଂ ରୁଣ୍ଡିଭୂତ ହୋଇ ବସିଥିବା ମୋ ଗୁରୁଜନମାନଙ୍କ ଆଶୀର୍ବାଦରୁ ଏବଂ ବସିଥିବା ମୋ ମା ମାନଙ୍କ ଭଉଣୀମାନଙ୍କର ଆଶୀର୍ବାଦ ନେଇ,
ବେଶ, ଠିକ
ହଁ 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 ହଁ
ହଁ।
ବଡ଼ ଭାଇ ନାରାୟଣଙ୍କ ଆଶୀର୍ବାଦ ନେଇ ଆମେ ମଞ୍ଚାସୀନ ହୋଇଛେ।
ହଁ, ଠିକ, ବେଶ, ହଁ,
ହയ്ୟ, ଧୀର ପାଣି ପଥର କାଟରେ ବାବା।
ହଁ ହଁ ହଁ।
ଥୟରେ ଥୟରେ ଚାଲ।
ହଁ ହଉ।
କାହିଁକି ନା ନାରାୟଣଙ୍କ ଦରବାର
ହଁ।
ହଁ।
ଠିକ।
ପ୍ରତିଯୋଗିତା ମୂଳକ ପାଲାର ଆମ୍ଭମାନଙ୍କର ହେଲା ଦ୍ୱିତୀୟ ଦିନର ଦ୍ୱିତୀୟ ଥାକ।
ହଁ ହଁ। ଦ୍ୱିତୀୟ ଥାକ।
ବାସ୍ ବାସ୍ ବାସ୍।
ହଁ ହଁ।
କଣ ପାଇଁ ଆସିଛେ?
କର୍ମ।
ଆରେ କର୍ମ ତ ନିହାତି ଆବଶ୍ୟକ।
କର୍ମ କଲେ ଫଳ ମୁଁ ଦେବି ନା ଆଉ।
ତମେ କିଏ?
ତୁ କିଏ ସେ?
ମୁଁ ଧର୍ମ।
କର୍ମ, that mean କର୍ମ।
ହେ।
ଓଡ଼ିଆରେ କହ, ଭାଷା ଟିକେ ଶୁଦ୍ଧପତ କରି କହିବାକୁ ପଡିବ।
ହଁ।
ଆମେ ଆସେ କର୍ମ କରିବା, ଠିକ?
ଠିକ।
ଏଠି ବସିଥିବା ମୋ ଗୁରୁଜନ ମାନଙ୍କ ଆଶୀର୍ବାଦ ନେଇ
ଠିକ।
ହଁ ହଁ ହଁ।
ଏ ଯୋଉ ମଞ୍ଚ ଆସୀନ ହେଇଛେ,
ହଁ।
ବେଶ।
କଣ ବା ଗାଇବା, କଣ ବା ବଜେଇବା,
ତଥାପି ଏଇ ବର୍ଷର ଯାହାର ଯେତିକି ଜାଣିଛୁ ସେତିକି ଉଡ଼ିଯା।
ନିହାତି ଆବଶ୍ୟକ।
ହଁ।
ବଡ ଭାଇ, ଗୁରୁମାନଙ୍କ ଆଶୀର୍ବାଦ
ହଁ।
ହଁ ହଁ।
ଠିକ।
ଏବଂ ମୋ ଗୁରୁଙ୍କର ଆଶୀର୍ବାଦ ନେଇ ଆମେ
ବେଶ।
ବେଶ।
ମଞ୍ଚ ଆସୀନ ହୋଇଛେ।
ଆଚ୍ଛା।
ଠିକ।
ଭୟ ଆମେ ଆସେ କର୍ମ କରିବା, ଠିକ?
ହଁ।
ହଁ।
କାହିଁକି ନା ଠାକୁରଙ୍କ ନାମ କୀର୍ତ୍ତନ କରିବା ପାଇଁ ଆସିଛେ। କର୍ମ ହିଁ ଭଗବାନ।
ଭଗବାନ।
କର୍ମ କରିବା ସତ
କିନ୍ତୁ
ଫଳକୁ
ଆଜ୍ଞା, ଫଳକୁ କେବେ ଆଶା କରିବାନି।
ନାଇଁ
ନା।
କାହିଁକି ନା
ନାଇଁ ନାଇଁ।
ହଁ।
ଏଇଥିପାଇଁ ଅତି ବଡି ଜଗନ୍ନାଥ ଦାସ ଭାଗବତର ଗୋଟିଏ ପଦ ଲେଖିଛନ୍ତି।
କଣ?
କର୍ମ
ବେଶ।
କର୍ମ ମୋହରା
ହେ।
ନିଜ ଗୁରୁ ଉଦ୍ଧବ କେତେ ତୁ
ତୁ ପଚାର, ଉଦ୍ଧବ କେତେ ତୁ ପଚାର, ଉଦ୍ଧବ କେତେ ତୁ ପଚାର।
କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ କଚାଡୁ।
ସାବା।
କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ।
କଚାଡୁ କଣ କରେ?
ଅନୁଭୂତି ପଇଲା।
ତାଙ୍କର ଭାଗବତ ସଦାବେଳେ ପଢୁଛନ୍ତି, ଖାଲି ଗୁରୁବାରକୁ ଛାଡ଼ି ଦେଇକି।
ନାଇଁ, ଆମେ ଆସେ କର୍ମ କରିବା ପାଇଁ।
ଠିକ।
ଯାହା ବି କର୍ମ କରିବା,
ବେଶ।
କର୍ମ କରିବା ଠିକ, କିନ୍ତୁ ଫଳକୁ କେବେ ଆଶା କରିବାନି।
ଆହା।
ନା ନା।
କାହିଁକି ନା
କାହିଁକି?
ହଁ ହଁ।
ଉତ୍କଳର ମୂଲ୍ୟବାନ କଳା ପାଲା ହେଲା ଆଜ୍ଞା ସାଂସ୍କୃତିକ କଳା,
ଠିକ।
ବେଶ।
ସାହିତ୍ୟ କଳା।
ହଁ।
ହଁ।
ପାଲା ଆଜ୍ଞା ଲୋକ ଶିକ୍ଷା କଳା,
ହଁ।
ଲୋକ ଶିକ୍ଷା କଳା।
ଲୋକ କଳା।
ହଁ।
ପ୍ରତ୍ୟେକ ପୁରପଲ୍ଲୀରେ ବସି ଅଛି। ୟାର ମର୍ଯ୍ୟାଦାକୁ ରଖିବାକୁ ହେଲେ ଆଜ୍ଞା ଆମ ମାନଙ୍କୁ ଉପଯୁକ୍ତ ସାଧନା ଦରକାର।
ଠିକ। ସାଧିଲେ ସିଦ୍ଧି, ନ ସାଧିଲେ
ସାଧିଲେ ସିଦ୍ଧି, ନ ସାଧିଲେ ଗୋଧି।
ଗୋଧି ଗୋଧି।
ହଁ ହଁ
ବଡ ଭାଇ,
ହଁ।
ହଁ।
କର୍ମ କରିବା କିନ୍ତୁ ଫଳକୁ କେବେ ଆଶା କରିବାନି।
ଫଳକୁ ଆଶା କରିବାନି ଆଉ।
କାହିଁକି ନା କର୍ମ କରିବା ନାନା ମତେ
ନା ନା।
ଫଳିବ କର୍ମର
ଆଜ୍ଞା
ଫଳିବ କର୍ମ ରାୟତେ।
ଆୟତେ।
ଫଳିବ କର୍ମର ଆୟତେ।
ଠିକ।
ଯିଏ ଯେମିତି କର୍ମ କରିବ, କର୍ମ ଅନୁଯାୟୀ ଫଳ।
ହଁ। ଫଳ।
ଆମେ ଯାହା କର୍ମ କରିବା, ଏଠି ମୋର ବସିଥିବା ମୋ ଗୁରୁଜନ ମାନେ ନିଶ୍ଚିତ ଆଶୀର୍ବାଦ ଦେଇସାରିବେ।
ହଁ।